ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class political science ବା ରାଜନୀତି ବିଜ୍ଞାନ। ସେଥିରେ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଷ୍ଟାର୍ଟ କରିବା। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନରେ ଆମେ ପଢ଼ିବା ନୂତନ ରାଜ୍ୟଗୁଡ଼ିକର ଗଠନ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା ଚାପ୍ଟରଟି କଭର କରିଛି ଏବଂ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ରେଡ୍ କଲର୍ରେ ଭିଡ଼ିଓରେ ହାଇଲାଇଟ୍ କରିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହିବି, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲରେ ହିଷ୍ଟ୍ରି ପଞ୍ଚମ ଅଧ୍ୟାୟ ଯାଏଁ କମ୍ପ୍ଲିଟ୍ ହୋଇଯାଇଛି, ମାନେ ପୁରାପୁରି ହିଷ୍ଟ୍ରି କଭର ହୋଇସାରିଛି। ଆପଣମାନେ ୟୁଟ୍ୟୁବରେ ମାଇଲ୍ସ ଆହେଡ୍ ଏକାଡେମୀ ସର୍ଚ୍ଚ କରି ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରିର ସମସ୍ତ ଚାପ୍ଟର ଗୁଡ଼ିକ ଦେଖିପାରିବେ ଏବଂ ତା ସହିତ ଲାଇଫ୍ ସାଇନ୍ସର ମଧ୍ୟ 4ଟି ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ତେବେ ଆସନ୍ତୁ ଆଜି ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ଆରମ୍ଭ କରିବା। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି, ପ୍ରଥମେ ଆମେ ଜାଣିବା ରାଜ୍ୟ ବା ଷ୍ଟେଟ୍ ଓ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ, ତା ମଧ୍ୟରେ ପାର୍ଥକ୍ୟ କ'ଣ। ଆମର ଯେଉଁ 28ଟି ରାଜ୍ୟ ଅଛି, ଏକ୍ଜିଷ୍ଟିଂ ରାଜ୍ୟ, ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଗୁଡ଼ିକ ଜାଣିବା, ତାର ନାଁ ଗୁଡ଼ିକ ଜାଣିବା। ତାପରେ ସେ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତା ଭିତରୁ ଯେଉଁ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ଏବଂ ଦିଲ୍ଲୀ, ଏଇ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଶାସନ ବ୍ୟବସ୍ଥା କିପରି ତା ବିଷୟରେ ଜାଣିବା। ଏହାପରେ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ ବିଷୟରେ ଜାଣିବା, ମାନେ ଆମର ଏଇ 28ଟି ରାଜ୍ୟ କିପରି ତିଆରି ହେଲା, ତା ପୂର୍ବରୁ କ'ଣ ଘଟଣା ସବୁ ଥିଲା ତା ବିଷୟରେ ଜାଣିବା। ତାପରେ ଭାଷାଭିତ୍ତିକ ରାଜ୍ୟ ଗଠନ ବିଷୟରେ ଜାଣିବା, ରାଜ୍ୟ ପୁନର୍ଗଠନ ଆୟୋଗ ଏବଂ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ପାଇଁ ଆମର ସମ୍ବିଧାନରେ କ'ଣ କ'ଣ ବ୍ୟବସ୍ଥା ରହିଛି। ତାପରେ ଆମେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗଠନର ଘଟଣାବଳୀ ବିଷୟରେ ଜାଣିବା ଏବଂ ଶେଷରେ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁମାନଙ୍କର ନାମ ପରିବର୍ତ୍ତନ ହୋଇଛି ଏହା ବିଷୟରେ ଜାଣିବା। ଏବଂ ହଁ, ଶେଷରେ ମୁଁ ଗୋଟେ କୁଇଜ୍ ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ କରିଛି ଆପଣମାନଙ୍କ ଜେନେରାଲ ନଲେଜ ପଢ଼ିବା ପାଇଁ। ତ ଶେଷରେ ମୁଁ କିଛି କୁଇଜ୍ ରଖିଛି, ଆପଣମାନେ ସେଇ କୁଇଜ୍ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ କ'ଣ। ଏହା ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ଅଛି, କିନ୍ତୁ ମୁଁ କିଛି ମେନ୍ ପଏଣ୍ଟସ୍ ତୁମମାନଙ୍କୁ କହିବି। ରାଜ୍ୟ ଯାହାକୁ ଆମେ ଷ୍ଟେଟ୍ ବୋଲି କହିଥାଉ, କେନ୍ଦ୍ରଶାସିତ ଅଞ୍ଚଳ ଆମେ କହିଥାଉ ୟୁନିୟନ ଟେରିଟୋରିଜ୍। ତେବେ ରାଜ୍ୟରେ ଆମ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ମୁଖ୍ୟମନ୍ତ୍ରୀକୁ ଲୋକମାନେ ହିଁ ନିର୍ବାଚିତ କରିଥାନ୍ତି। ଅପରପକ୍ଷରେ କେନ୍ଦ୍ରଶାସିତ ଅଞ୍ଚଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକଙ୍କ ଦ୍ୱାରା ପରିଚାଳିତ ହୁଏ। ମାନେ ଆମର ରାଜ୍ୟର ମୁଖ୍ୟ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟ ନୁହନ୍ତି, ମାନେ ରାଜ୍ୟକୁ ପରିଚାଳିତ କରନ୍ତି ଆମର ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳକୁ ପରିଚାଳିତ କିଏ କରନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ପ୍ରଶାସକ। ମାନେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଆମର କେନ୍ଦ୍ର ଅଣ୍ଡରରେ ଯାଏ ବା ସେଣ୍ଟର ଅଣ୍ଡରରେ। ରାଜ୍ୟର ଏହା ରାଜ୍ୟ ହେଉଛି ଏହା ଏକ ସ୍ୱାଧୀନ ପ୍ରଶାସନିକ ବିଭାଗ ଯାହାର ନିଜସ୍ୱ ନିର୍ବାଚିତ ସରକାର ଅଛି। ମାନେ ରାଜ୍ୟରେ ଯେମିତି ଆମର ଇଲେକ୍ସନ୍ ହୋଇ ଆମର ମୁଖ୍ୟମନ୍ତ୍ରୀ ବଛାଯାଏ, ତାର ଗୋଟେ ନିଜସ୍ୱ ନିର୍ବାଚିତ ସରକାର ଥାନ୍ତି। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ହୁଏ? ଏହା ସିଧାସଳଖ ଭାରତର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ମାନେ କେନ୍ଦ୍ରଶାସିତ ଅଞ୍ଚଳରେ ତାର ନିଜସ୍ୱ ନିର୍ବାଚିତ ସରକାର କିଛି ନଥାଏ। ଏହା ଡାଇରେକ୍ଟଲି ଆମର ଯେଉଁ ସେଣ୍ଟର ଅଛି, ମାନେ ଯେପରି ଆମର ଏବେ ଆମେ କହିପାରିବା ଇଣ୍ଡିଆରେ ଆମର ସେଣ୍ଟର ଏବେ କିଏ ଅଛନ୍ତି? ବିଜେପି ଅଛି। ତ ଡାଇରେକ୍ଟଲି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଏହି ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଅଛନ୍ତି ତାକୁ ପରିଚାଳିତ କରନ୍ତି। ରାଜ୍ୟକୁ ପରିଚାଳିତ କରନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ବା ଯାହାକୁ କୁହନ୍ତି କନଷ୍ଟିଟ୍ୟୁସନାଲ ହେଡ୍, ଆମର ସମ୍ବିଧାନକୁ କୁହାଯାଏ କନଷ୍ଟିଟ୍ୟୁସନ୍।
କନଷ୍ଟିଚ୍ୟୁସନାଲ ହେଡ୍ ହେଉଛନ୍ତି ଆମର ରାଜ୍ୟପାଳ ଏବଂ ସେହିପରି କେନ୍ଦ୍ରଶାସିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ମୁଖ୍ୟ ହେଉଛନ୍ତି ଆମର ରାଷ୍ଟ୍ରପତି। ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କିପରି ଗଠନ କରାଯାଇଛି? ରାଜ୍ୟର କ୍ଷେତ୍ର ଆମର କମ୍ପାରେଟିଭଲି କେନ୍ଦ୍ରଶାସିତ ଅଞ୍ଚଳରୁ ବଡ଼ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ତାଙ୍କର ଆୟତନରେ ଅନେକ ଛୋଟ ଛୋଟ ହୋଇଥାନ୍ତି। ତେବେ ଏଇଗୁଡ଼ିକ ହେଉଛି ଆମର ଏକ୍ଜିଷ୍ଟିଂ ଇଣ୍ଡିଆର 28ଟି ରାଜ୍ୟ। ମୁଁ ସେଇ ରାଜ୍ୟଗୁଡ଼ିକ ସହିତ ତାର କ୍ୟାପିଟାଲ ବା ରାଜଧାନୀ ଗୁଡ଼ିକ ମଧ୍ୟ ଲେଖିଦେଇଛି, ଯାହା ତୁମମାନଙ୍କୁ ପଢ଼ିବାରେ ହେଲ୍ପ ହେବ। ଏବଂ ଏଇଠି ଇଣ୍ଡିଆର ମାନଚିତ୍ରରେ ତୁମେ ସମସ୍ତ ରାଜ୍ୟଗୁଡ଼ିକ ଏକାଠି ଦେଖିପାରିବ। ତେବେ ଏଇଟା ଗୋଟେ ଗୋଟେ ପଢ଼ିବାର ମୁଁ କିଛି ଆବଶ୍ୟକତା ଭାବୁନାହିଁ, ତୁମେ ନିଜେ ଦେଖିନେବ। ନେକ୍ସଟ ହେଉଛି ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ। ତେବେ 9ଟି କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଥମ ହେଉଛି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ। ଦେଖ, ଏଇଟା ହେଉଛି ତୁମର ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ, ଯାହା ତୁମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଅବସ୍ଥିତ। ନେକ୍ସଟ ହେଉଛି ତୁମର ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ଏଇଠି ପଞ୍ଜାବ ଏବଂ ହରିୟାଣାର ସେଇଟା ହେଉଛି ରାଜଧାନୀ। ମାନେ ଚଣ୍ଡିଗଡ଼ ହେଉଛି ଦୁଇଟା ଜାଗାର ରାଜଧାନୀ, ପଞ୍ଜାବର ରାଜଧାନୀ ମଧ୍ୟ ଚଣ୍ଡିଗଡ଼, ହରିୟାଣାର ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ନେକ୍ସଟ ହେଉଛି ଆମର ଦାଦ୍ରା ଆଣ୍ଡ ନଗର ହଭେଲି। ଏଇଠି ଦେଖ, ଏଇଟା ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଦାଦ୍ରା ନଗର ହଭେଲି ଏବଂ ଦମନ ଦିଉ, ଏଇ ଦୁଇଟି ଜାଗା। ନେକ୍ସଟ ତୁମର Government of NCT of Delhi, ଏଇଠି ଦେଖ ଦିଲ୍ଲୀ ଅବସ୍ଥିତ। ନେକ୍ସଟ ତୁମର ଜାମ୍ମୁ କାଶ୍ମୀର। ନେକ୍ସଟ ଏଇଟା ଲଦାଖ। ତାପରେ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ତୁମର ଆରବ ସାଗରରେ ଅବସ୍ଥିତ। ଏବଂ ଶେଷରେ ଆମର ପୁଡୁଚେରୀ ବା ଯାହାକୁ ପଣ୍ଡିଚେରୀ ବୋଲି କହୁଛନ୍ତି, ଯାହା ଏଇଠି ତାମିଲନାଡ଼ୁରେ ଅବସ୍ଥିତ। ତେବେ ଗୋଟେ କଥା ମୁଁ କହିଦେଉଛି, ଦେଖ ତମର 2000 ମସିହାରେ କ'ଣ ଥିଲା? 2000 ମସିହାରେ ତମର 28ଟି ଷ୍ଟେଟ୍ ଥିଲା ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ୍ ଥିଲା। ତାପରେ 2014 ମସିହାରେ କ'ଣ ହେଲା? ତମର ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇଗଲା ତେଲେଙ୍ଗାନା, ତେଣୁକରି ତମରଟା ହେଇଗଲା 29ଟି ରାଜ୍ୟ ହୋଇଗଲା ଏବଂ ୟୁନିୟନ ଟେରିଟୋରି ରହିଲା ସେଇ 7ଟି। କିନ୍ତୁ ଏବେ ଯେଉଁ ଆମର 370 ଧାରା ଆମର ଉଠିଗଲା ଆମର ପାର୍ଲାମେଣ୍ଟରେ ବା କନଷ୍ଟିଟ୍ୟୁସନରୁ, ତା ଦ୍ୱାରା କ'ଣ ହେଲା ଆମର ଏବେ 2019 ମସିହାରେ ସେଇଟା ଉଠିଲା ପରେ ଆମର ଜାମ୍ମୁ କାଶ୍ମୀରକୁ, ଯେଉଁ ଆମର ଗୋଟେ ଷ୍ଟେଟ୍ ଥିଲା, ସେଇ ଜାମ୍ମୁ କାଶ୍ମୀରକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଗଠନ କରାଗଲା। ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଲା ଲଦାଖ। ତେଣୁକରି ଆମର ଷ୍ଟେଟ୍ ଆଉ ଥରେ ହୋଇଗଲା 28ଟି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା 9ଟି, କାରଣ ଯେଉଁ 7ଟି ଥିଲା ଆଉ ଦୁଇଟି ମିଶିଲା ଜାମ୍ମୁ କାଶ୍ମୀର ଏବଂ ଲଦାଖ। କିନ୍ତୁ ଏଇଠି ଏଇଟା ଗୋଟେ କଥା ଆଉ ଗୋଟେ ହେଇଛି ମଧ୍ୟ, 2020 ଜାନୁଆରୀରେ ଆମର ଏଇ ଯେଉଁ ଦାଦ୍ରା ନଗର ହଭେଲି ଏବଂ ଦମନ ଦିଉକୁ ଏଇ ଦୁଇଟାକୁ ମିଶେଇ ଦିଆଯାଇଛି। ଏଇ ଦୁଇଟାକୁ ମିଶେଇ ଆମର ଗୋଟିଏ ୟୁନିୟନ ଟେରିଟୋରି କରାଯାଇଛି। ତେବେ ଏବେ ଆମର ଆକ୍ଚୁଆଲି କହିବାକୁ ଗଲେ 8ଟି ୟୁନିୟନ ଟେରିଟୋରି ଅଛନ୍ତି। ତେବେ ଦେଖ, ଜାମ୍ମୁ କାଶ୍ମୀରରେ ମୁଁ ଗୋଟେ ଲେଖିଛି, ଶ୍ରୀନଗରରେ ଏସ୍ ଲେଖିଛି, ଜାମ୍ମୁରେ ଲେଖିଛି ଡବ୍ଲ୍ୟୁ। ତା ମାନେ ଏଇଟା ତୁମର ଗୋଟେ ଜେନେରାଲ ନଲେଜ ପାଇଁ ମୁଁ କହି ରଖିବି, ସମରରେ ବା ଗ୍ରୀଷ୍ମ ଋତୁରେ ତୁମର ଜାମ୍ମୁ କାଶ୍ମୀରର କ୍ୟାପିଟାଲ ହୋଇଥାଏ ଶ୍ରୀନଗର ଏବଂ ୱିଣ୍ଟରରେ ବା ଶୀତ ଦିନେ ତୁମର ଜାମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ହୋଇଥାଏ ଜାମ୍ମୁ। ଠିକ୍ ଅଛି, ବାକି ୟୁନିୟନ ଟେରିଟୋରିଜର ତୁମେ କ୍ୟାପିଟାଲ ଗୁଡ଼ିକ ଦେଖିନେବ, ଏଗୁଡ଼ା ମୁଁ ଲେଖି ରଖିଛି। ନେକ୍ସଟ ଆମେ ପଢ଼ିବା ପଣ୍ଡିଚେରୀ ଏବଂ ଦିଲ୍ଲୀରେ ଶାସନ ବ୍ୟବସ୍ଥା କିପରି। ତେବେ ଏଇ ଦୁଇଟିର ଶାସନ ବ୍ୟବସ୍ଥା କାହିଁକି ପଢ଼ିବା? ଆମର ଟୋଟାଲ 8ଟି ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତଥାପି ଆମେ ଏଇ ଦୁଇଟି ବିଷୟରେ କାହିଁକି ପଢ଼ିବା? କାରଣ ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ଶାସନ ବ୍ୟବସ୍ଥା ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଶାସନ ବ୍ୟବସ୍ଥାଠୁ ଟିକେ ଅଲଗା। ଦେଖ, ଆମର ଯେଉଁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ବା ତୁମ ବୁକ୍ରେ ଲେଖାଯାଇଛି ସେଇଟା 9ଟି କେନ୍ଦ୍ରଶାସିତ ଅଞ୍ଚଳ, ସେଥିରୁ କେବଳ ଦୁଇଟିରେ ହିଁ ଆମର ବିଧାନସଭା ରହିଛି। ଗୋଟେ ହେଉଛି ଦିଲ୍ଲୀରେ ଏବଂ ଗୋଟେ ହେଉଛି ପଣ୍ଡିଚେରୀରେ। ତେବେ ଏଇ ଯେଉଁ ଦିଲ୍ଲୀ ଏବଂ ପଣ୍ଡିଚେରୀ ଉଭୟଙ୍କର ବିଧାନସଭା ରହିଛି ଏବଂ ଉଭୟ ରାଜ୍ୟ ତାଲିକାରେ ଏବଂ ଯେଉଁ ଏକକାଳୀନ ତାଲିକା ବା ଯେଉଁ କନକରେଣ୍ଟ ଲିଷ୍ଟ କୁହନ୍ତି ଆମେ ତାଙ୍କୁ, ସବୁଥିରେ ସେମାନେ ଆଇନ ପ୍ରଣୟନ କରିବାର ତାଙ୍କୁ କ୍ଷମତା ଦିଆଯାଇଛି। ତେବେ ପ୍ରଥମେ ଆମେ ପଣ୍ଡିଚେରୀ ବିଷୟରେ ଟିକେ ଡିଟେଲରେ ଜାଣିବା। ଏଇଟା ଗୋଟେ ଏତେ ବଡ଼ ଆଇନ, ଏଗୁଡ଼ା ସବୁ ଦେଖି ତୁମେ କନଫ୍ୟୁଜନ୍ ହେବ ନାହିଁ। ଏଥିରେ ଗୋଟେ ସିମ୍ପଲ୍ ଜିନିଷ ରହୁଛି। ଏଇସବୁ ଯେତକ ଆଇନ ଆସିଥିଲା, ଯେପରି 1962 ମସିହାରେ ପଣ୍ଡିଚେରୀ ପ୍ରଶାସନ ଆଇନ, କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ, 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ, 1962 ଓ 23ତମ ସଂଶୋଧନ ଆଇନ, 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ, ମାନେ ଏତେ ଗୁଡ଼ିକ ଶାସନ ଅନୁସାରେ କ'ଣ କରାଯାଇଛି? ଆମର ପଣ୍ଡିଚେରୀରେ ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଗୋଟେ ବିଧାନସଭା ରଖାଯାଇଛି ଏବଂ ଏଠାରେ ମନ୍ତ୍ରୀ ପରିଷଦର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ମାନେ ଯେପରି ଆମର ସମସ୍ତ ରାଜ୍ୟରେ ଗୋଟେ ଗୋଟେ ବିଧାନସଭା ରହିଛି, ସେହିପରି ଆମର ଏଇ ଯେଉଁ ପଣ୍ଡିଚେରୀରେ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ମଧ୍ୟ ଅନ୍ୟ କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ନାହିଁ, କେବଳ ଦିଲ୍ଲୀ ଏବଂ ପଣ୍ଡିଚେରୀରେ ଅଛି। ମାନେ ଆଣ୍ଡାମାନ ନିକୋବରରେ ନାହିଁ କି ଲାକ୍ଷାଦ୍ୱୀପରେ ନାହିଁ କି ପୁଡୁଚେରୀରେ ନାହିଁ କି ଅନ୍ୟ କେଉଁଥିରେ ମଧ୍ୟ ନାହିଁ, କେବଳ ଏଇ ଦୁଇଟିରେ ଅଛି। ପଣ୍ଡିଚେରୀରେ ବିଧାନସଭା ଅଛି ଏବଂ ଏଠାରେ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ମଧ୍ୟ ଅଛି, ଯେପରି ଆମର ଗୋଟେ ବିଧାନସଭାରେ ଥାଏ। ତେବେ ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ଏଇ ଯେଉଁ ଆମର ମାନେ କେନ୍ଦ୍ରଶାସିତ ଅଞ୍ଚଳରେ ଶାସନ ମୁଖ୍ୟ କିଏ? ଆମେ ଆଗରୁ ପଢ଼ିଲେ, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ମାନେ ଆମର ଯେଉଁ ଏ ପଣ୍ଡିଚେରୀର ରାଜଧାନୀ ରହି, ସରି, ପଣ୍ଡିଚେରୀର ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଏଠାରେ ଶାସନ ମୁଖ୍ୟ ହେଉଛନ୍ତି, ତାଙ୍କୁ କୁହାଯାଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଠିକ୍ ଅଛି, ଏଇ ଜିନିଷଟା ମନେ ରଖିବ। ସିଏ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ସେଇ ଉପରାଜ୍ୟପାଳ ବା ତାଙ୍କୁ ଆମେ କହିଥାଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାହେଲେ ଏଇଟା ହେଉଛି ଆମର ପଣ୍ଡିଚେରୀର ଶାସନ ବ୍ୟବସ୍ଥା। ଯଦି ପଣ୍ଡିଚେରୀର ଶାସନ ବ୍ୟବସ୍ଥା କୁହାଯାଏ, ଆମକୁ ମେନ୍ ଏଇଠି ଲେଖିବାର ଅଛି, ଏହା କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ଏଠାରେ ଏକ ବିଧାନସଭା ରହିଛି ଏବଂ ସେଥିରେ ମନ୍ତ୍ରୀ ପରିଷଦ ମଧ୍ୟ ରହିଛି। ଏବଂ ଏହି ବିଧାନସଭା ଏବଂ ମନ୍ତ୍ରୀ ପରିଷଦ କିପରି ରହିଛି, ଏହିସବୁ ଆଇନ ଅଣାଯାଇ, ଏଇ ଯେତକ ଆଇନ ଅଛି, ଯେତକ ମନେ ରହିପାରୁଛି ତୁମେ ଲେଖିପାରିବ, ଆମର ରଖାଯାଇଛି ଏବଂ ଏହାର ମୁଖ୍ୟ ହେଉଛନ୍ତି ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେହିପରି ଆମେ ଏବେ ପଢ଼ିବା ଦିଲ୍ଲୀରେ ଶାସନ ବ୍ୟବସ୍ଥା କିପରି। ଦେଖ, ଦିଲ୍ଲୀକୁ ଆମର ଏବେ ଆମେ କହୁଛନ୍ତି ଜାତୀୟ ରାଜଧାନୀ ଅଞ୍ଚଳ ବା National Capital Territory of Delhi. ଏହା କେବେ ହେଲା? ଏହି ମାନ୍ୟତାଟି ତାକୁ କେବେ ମିଳିଲା? 1992 ମସିହାରେ। ମାନେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଏବଂ ଏହା କିପରି ମିଳିଛି? ଦେଖ, 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ କେଉଁ କେଉଁ ଧାରାରେ? ସାମ୍ବିଧାନିକ ଧାରା 239 କ କ, 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏକ ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏବଂ ଏହି ନୂତନ ବ୍ୟବସ୍ଥା ଅନୁସାରେ ହିଁ ଆମର ଏଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ଦିଆଯାଇଛି। ତେବେ ଏଇ ଯେଉଁ ଜାତୀୟ ରାଜଧାନୀ ଅଞ୍ଚଳ ମାନ୍ୟତା ମିଳିବା ପରେ 1993 ମସିହା ଠାରୁ, ମାନେ 1992 ମସିହାରେ ତାକୁ ମିଳିଲା ଏବଂ 1993 ମସିହା ଠାରୁ ଦିଲ୍ଲୀରେ ମଧ୍ୟ ପଣ୍ଡିଚେରୀ ପରି ବିଧାନସଭା ରହିଛି ଏବଂ ଗୋଟେ ମନ୍ତ୍ରୀ ପରିଷଦ ମଧ୍ୟ ରହିଛି। ଏବଂ ପଣ୍ଡିଚେରୀ ପରି ଦିଲ୍ଲୀ ମଧ୍ୟ ସମସ୍ତ ରାଜ୍ୟ ତାଲିକାଭୁକ୍ତରେ ଆଇନ ପ୍ରଣୟନ କରିପାରିବ, କିନ୍ତୁ ଏଠି ଏକ ବ୍ୟତିକ୍ରମ ରହିଛି। ତିନୋଟି ଜିନିଷକୁ ରାଜ୍ୟ ତାଲିକାଭୁକ୍ତରେ ତିନୋଟି ଜିନିଷରେ ଦିଲ୍ଲୀର ଯେଉଁ ବିଧାନସଭା ରହିଛି ବା ମନ୍ତ୍ରୀ ପରିଷଦ ରହିଛି ଆଇନ ପ୍ରଣୟନ କରିପାରିବନି। ସେଇ ତିନୋଟି ଜିନିଷ କ'ଣ? ପୁଲିସ, ଜମିଜମା ଏବଂ ଆଇନ ଓ ଶାନ୍ତି ଶୃଙ୍ଖଳା। ଏହି ତିନୋଟିକୁ ଛାଡ଼ିଦେଲେ ଆଉ ଯେତକ ରହୁଛି, ମାନେ ଗୋଟେ ଆମର ଷ୍ଟେଟ୍ ଲିଷ୍ଟ ଅଛି ବା ରାଜ୍ୟ ତାଲିକାଭୁକ୍ତ ତାକୁ କୁହନ୍ତି, ତାହା ଅଣ୍ଡରରେ ଆଉ ଯେତକ ଜିନିଷ ଅଛି, କୃଷି, ଏଜୁକେସନ୍, ହେଲ୍ଥ ଆଉ ଯାହା ବି ଜିନିଷ ଅଛି, ସବୁଥିରେ ଯେଉଁ ଦିଲ୍ଲୀର ବିଧାନସଭା ବା ମନ୍ତ୍ରୀ ପରିଷଦ ଅଛି, ମାନେ ଆମର ଯିଏ ଏବେ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ସେଇଗୁଡ଼ା ସବୁ ସେଥିରେ ଆଇନ ପ୍ରଣୟନ କରିପାରିବେ। କିନ୍ତୁ ଦିଲ୍ଲୀର ପୁଲିସ, ତାର ଲ୍ୟାଣ୍ଡ ଏବଂ ତାର ଯେଉଁ ଲ ଆଣ୍ଡ ଅର୍ଡ଼ର, ଏଇ ତିନୋଟି ଜିନିଷ ରହୁଛି ଆମର ସେଣ୍ଟର ପାଖରେ। ସେଣ୍ଟର ପାଖରେ ରହିଲା ଏଇ ତିନୋଟି ଜିନିଷ, ବାକି ଜିନିଷ ରହିଲା ଆମର ଅରବିନ୍ଦ କେଜରିୱାଲଙ୍କ ପାଖରେ। ଠିକ୍ ଅଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଠିକ୍ ଅଛି, ସେହିପରି ପଣ୍ଡିଚେରୀ ପରି। ନେକ୍ସଟ ଆମେ ପଢ଼ିବା ଆମର ଏଇ ଯେଉଁ ରାଜ୍ୟ ପୁନର୍ଗଠନ ହେଲା, ତାର ପ୍ରବାହମାନ ଘଟଣାବଳୀ କିପରି, ମାନେ କେହି କିପରି ଭାବରେ ସେହିସବୁ ରାଜ୍ୟ ଗଠନ ହୋଇଥିଲା। ଦେଖ, ଆମର 1950 ମସିହାରେ ଆମର ସମ୍ବିଧାନ ତିଆରି ହେଉଥିଲା ସେତେବେଳେ। ସେତେବେଳେ କ'ଣ ହେଲା, ଭାରତରେ ଯେତେକ ଅଞ୍ଚଳ ଥିଲା, 1947 ମସିହାରେ ହିଁ ଆମେ ସ୍ୱାଧୀନ ହୋଇଥିଲେ। ବ୍ରିଟିଶ ମାନେ ଆମକୁ 200 ବର୍ଷ ଶାସନ କରି ଯାଇଥିଲେ। ତାପରେ ପରେ କ'ଣ ହେଲା, ଯେତେବେଳେ ଆମର ସମ୍ବିଧାନ ତିଆରି ହେଉଥିଲା, ଭାରତରେ ସେତେବେଳେ ଯେତେକ ଅଞ୍ଚଳ ଥିଲା ତାକୁ ଚାରୋଟି ଭାଗରେ ବିଭକ୍ତ କରାଗଲା। କ ଶ୍ରେଣୀରେ କାହାକୁ ରଖାଗଲା? ମାନେ ଯେଉଁ ବ୍ରିଟିଶ ଶାସନ କାଳରେ ଯେଉଁ 9ଟି ପ୍ରଦେଶ ଥିଲେ ବ୍ରିଟିଶମାନଙ୍କ ଅଣ୍ଡରରେ, ସେଇଟାକୁ କ ଶ୍ରେଣୀରେ ରଖାଗଲା। ମାନେ ଯେପରି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଏତିକିଟି ଏଇ 9ଟି ଆମର ବ୍ରିଟିଶମାନଙ୍କ ଅଣ୍ଡରରେ ଥିଲା ବ୍ରିଟିଶ ଶାସନ କାଳରେ। ତେବେ ଏଇ 9ଟିକୁ ଆମର କ'ଣ ରଖାହେଲା? କ ଶ୍ରେଣୀରେ ରଖାହେଲା। ଏବଂ ଏହି କ ଶ୍ରେଣୀର ଶାସନ ମୁଖ୍ୟ ହେଲେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ରାଜ୍ୟପାଳ। ସେହିପରି ଖ ଶ୍ରେଣୀରେ ରହିଲା 5ଟି ରାଜ୍ୟ, ଯେପରିକି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଏବଂ ଅନ୍ୟ 3ଟି ରାଜ୍ୟ। ମାନେ ଆମେ ହିଷ୍ଟ୍ରିରେ ପଢ଼ିଛେ କିପରି ଜାମ୍ମୁ କାଶ୍ମୀର ଏବଂ ହାଇଦ୍ରାବାଦ ଏମାନେ ମିଶିବାକୁ ଚାହୁଁନଥିଲେ ଇଣ୍ଡିଆରେ, ସେମାନେ ଅଲଗା ହୋଇ ରହିବାକୁ ଚାହୁଁଥିଲେ। ଏବଂ ପରେ କିପରି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ପ୍ରଚେଷ୍ଟା କରି ଏଇଗୁଡ଼ିକୁ ଆମ ଭାରତରେ ମିଶାଇ ରଖିଥିଲେ, ସେଇଗୁଡ଼ାକୁ ରଖାଗଲା ଖ ଶ୍ରେଣୀରେ ଏବଂ ତାଙ୍କର ଶାସନ ମୁଖ୍ୟ ରହିଲେ ରାଜ୍ୟ ପ୍ରମୁଖ। ଏଇଟା ମନେ ରଖ, ତମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି। ଏବଂ ଗ ଶ୍ରେଣୀରେ ରହିଲେ 5ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ଶାସନ ମୁଖ୍ୟ ରହିଲେ ଚିଫ୍ କମିଶନର ବା ଉପରାଜ୍ୟପାଳ, ବା ତାଙ୍କୁ କୁହାଗଲା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେହିପରି ଘ ଶ୍ରେଣୀରେ ରହିଲେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ। ମାନେ କ'ଣ ହେଲା, ଇଣ୍ଡିଆ ଆମର ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆମର ଥିଲେ, ସେମାନେ କିଛି ଅଞ୍ଚଳ ଅଧିକୃତ କରିଥିଲେ। ଯେଉଁ ଅଞ୍ଚଳ ଗୁଡ଼ା ଆମେ ସ୍ୱାଧୀନ ହେଲା ପରେ ବି ଆମେ କିଛି ଅଞ୍ଚଳ ଆମେ ଅଧିକୃତ କରିଥିଲୁ, ତାକୁ ରଖାଗଲା ଘ ଶ୍ରେଣୀରେ ଏବଂ ତାର ଶାସନ ମୁଖ୍ୟ ରହିଲେ ଚିଫ୍ କମିଶନର, ଯିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେଉଥିଲେ। ନେକ୍ସଟ ଆମେ ପଢ଼ିବା ଭାଷା ଭିତ୍ତିକ ରାଜ୍ୟର ଗଠନ। ଦେଖ, ଆମର କ'ଣ ହେଲା, ଯେତେବେଳେ ଆମର ଗୋଟେ ସ୍ୱାଧୀନ ହେଲା 1947, ତାପରେ ଆମର ସମ୍ବିଧାନ ତିଆରି ହେଲା। ମାନେ ଆମର ସେଇ ସମ୍ବିଧାନ ତିଆରି ହେବାର କାର୍ଯ୍ୟ ଆମର ଚାଲିଥାଏ 1946ରୁ 1949 ମସିହା ଯାଏଁ। ସେତେବେଳେ କ'ଣ ହେଲା, ମାନେ ମେନଲି ଆମର ଭାରତର ଯେଉଁ ଦକ୍ଷିଣାଞ୍ଚଳରେ, ମାନେ ସାଉଥରେ, ଆମର ଏ ଯେଉଁ ତଳ ଭାଗରେ ଆମର ଯେଉଁ କହିପାରିବା, ଆମର ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ ଏବଂ ସାଉଥ, ଏଇଟା ଆମର ଦକ୍ଷିଣାଞ୍ଚଳ ଇଣ୍ଡିଆର। ସେ ସାଉଥ ଭାଗରେ କ'ଣ ହେଲା, ମାନେ ଆମର ଯେଉଁ ଅଲଗା ଅଲଗା ଭାଷାଭାଷୀ ଲୋକମାନେ ଥିଲେ, ସେମାନେ ନିଜ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବାକୁ ଦାବି କଲେ। ମାନେ ଯେପରି ତେଲୁଗୁ ଭାଷାଭାଷୀ ଲୋକ କେଉଁଠାରେ ଥିଲେ? ମାଡ୍ରାସରେ ଥିଲେ, ହାଇଦ୍ରାବାଦରେ ଥିଲେ ଏବଂ ମହୀଶୂରରେ ଥିଲେ। ଏମାନେ ସବୁ ତେଲୁଗୁ ଭାଷାଭାଷୀ ଅଞ୍ଚଳ ମିଶି କହିଲେ ଆମେ ଗୋଟେ ତେଲୁଗୁ ରାଜ୍ୟ କରିବୁ। ସେହିପରି କନ୍ନଡ଼ ଭାଷାଭାଷୀ ଲୋକ କହିଲେ ଆମେ କନ୍ନଡ଼ ରାଜ୍ୟ କରିବୁ, ମାନେ ସେମାନେ ମହୀଶୂରରେ ମେନଲି ଥିଲେ। ସେହିପରି ମରାଠୀ ଭାଷାଭାଷୀ ଲୋକ ଥିଲେ, ମାଲାୟାଲମ ଭାଷାଭାଷୀ ଲୋକ ଥିଲେ, ତେଲୁଗୁ ଭାଷାଭାଷୀ ଲୋକ ଥିଲେ। ତ ସେମାନେ ସବୁ କହିଲେ ଆମର ଯେ ନିଜର ଯେଉଁ ଭାଷାଭାଷୀ ଲୋକ ଅଛନ୍ତି, ଆମ ଲୋକମାନଙ୍କୁ ନେଇ ଆମେ ଗୋଟେ ଗୋଟେ ରାଜ୍ୟ ଗଠନ କରିବୁ। ତେଣୁକରି କ'ଣ ହେଲା, ଯେଉଁ ଆମର 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ଆମର ପ୍ରଣୟନ କାର୍ଯ୍ୟ ଚାଲିଥିଲା। ମୁଁ ଯେପରି କହିଲି, ଆମର ସମ୍ବିଧାନ ଆସିଲା 1950ରେ, କିନ୍ତୁ ଏହା ପୂର୍ବରୁ ଆମର ସମ୍ବିଧାନ ତିଆରି କାର୍ଯ୍ୟ ଚାଲିଥିଲା। ଏହି ସମୟରେ ଏଇ ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନର ଦାବି ଉଠିଲା, ଏହି ଜିନିଷ ମଧ୍ୟ ଏହି ସଭାରେ ଆଲୋଚନା ହୋଇଥିଲା। ମାନେ ଯେଉଁ ଆମର ସମ୍ବିଧାନ ପ୍ରଣୟନ ସଭା ଥିଲା, ଯେଉଁଠାରେ ଆମର ସମ୍ବିଧାନର ତିଆରି କାର୍ଯ୍ୟ ଚାଲିଥିଲା, ସେଠାରେ ଏଇ ଯେଉଁ ଭାଷାକୁ ନେଇ ଗୋଟେ ରାଜ୍ୟ ତିଆରି ହେବାର ଦାବିକୁ ଆଲୋଚନା କରାଗଲା। କିନ୍ତୁ ସେଠି ଆଲୋଚନାରେ କ'ଣ ହେଲା ଦେଖ, ଆମର ଯଦି ଗୋଟେ ଭାଷାକୁ ନେଇ ଆମେ ସବୁ ରାଜ୍ୟ ତିଆରି ହେବ, କିଛି ୟୁନିଟି ଗୋଟେ ରହିବ କି? ମାନେ ଜାତୀୟ ଗୋଟେ ସଂହତି ଯାକୁ କୁହନ୍ତି, ମାନେ ୟୁନିଟି କିଛି ନିଜ ନିଜ ଭିତରେ ରହିବନି। ଆମେ ମାନେ ଭେଦଭାବ ଆମର ଆସିବ। ଯେପରି ଆଜି ମଧ୍ୟ ଜାତିଗତ ଭେଦଭାବ ରହିଛି, ସେହିପରି ଗୋଟେ ଭାଷା ଭେଦଭାବ ମଧ୍ୟ ଲୋକମାନଙ୍କ ଭିତରେ ରହିବ। ମାନେ ମୁଁ କହୁନି ଯେ ଏବେ ରହିନି, ଦେଖିବ ତମେ ଲୋକମାନେ ନିଜ ଭାଷାଭାଷୀ ଅଞ୍ଚଳଙ୍କ ସହିତ ବେଶୀ ସେମାନେ ଇଏ ହୁଅନ୍ତି। କିନ୍ତୁ ଆମର ଇଣ୍ଡିଆ ଗୋଟେ ରାଜ୍ୟ ଯେଉଁଠି ଅନେକ ଭାଷାଭାଷୀ ଲୋକ ଅଛନ୍ତି, ଅନେକ ଜାତିଗତ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଆମର କଲଚର, କିନ୍ତୁ ଆମେ ସମସ୍ତେ ସେଠି ମିଶିକି ଅଛୁ। କିନ୍ତୁ ଭାବ, ଯଦି ୟାଙ୍କର ଦାବିକୁ ରକ୍ଷା କରି ଆମେ ଯଦି ଅଲଗା ଭାଷାକୁ ନେଇକି ଆମେ ଗୋଟେ ରାଜ୍ୟ ଗଠନ କରିବା, ଆମର କିଛି ଜାତୀୟ ୟୁନିଟି ରହିନଥାନ୍ତା। ସେହି ଜିନିଷକୁ ଦୃଷ୍ଟିରେ ରଖି ଆମର ଭାଷାଭିତ୍ତିକ ରାଜ୍ୟର ଗଠନର ଯେଉଁ ଦାବି ଥିଲା ସେୟା ଠିକ୍ ନୁହେଁ ବୋଲି ଏହି ଯେଉଁ ସଭା ଥିଲା ତାହା ମତ ପ୍ରକାଶ କରିଥିଲା। ଏବଂ ମନେ ରଖ, ମେନଲି ଏଇ ଯେଉଁ ଦାବି ଆସିଥିଲା ଆମର ଇଣ୍ଡିଆର ସାଉଥ ଭାଗରେ ଆସିଥିଲା। ତାପରେ କ'ଣ ହେଲା, 1948ରେ ଆମର ଗୋଟେ ଭାଷାଭିତ୍ତିକ ପ୍ରଦେଶ ଆୟୋଗର ଗଠନ କରାଗଲା। ଏବଂ ଏହାର ଗଠନ କିପରି କରାଗଲା? ସମ୍ବିଧାନ ପ୍ରଣୟନ ସଭାର ସୁପାରିଶରେ କରାଗଲା। ଏବଂ ଏଠାରେ 3 ଜଣ ସଦସ୍ୟ ରହିଲେ। ଆମର ପ୍ରଥମ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଆମର ଯେଉଁ iron man of India Sardar Vallabhbhai Patel ଏବଂ ପଟ୍ଟାଭି ସୀତାରାମୈୟା। ଦେଖ, ଏଇ ଯେଉଁ ଆମର ଆୟୋଗଟି ଥିଲା, ଏହା ମଧ୍ୟ ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନକୁ ବିରୋଧ କରୁଥିଲା, ମାନେ ଏହା ମଧ୍ୟ ମତ ପ୍ରକାଶ କରିଥିଲା କି ଏହା ଠିକ୍ ନୁହେଁ। କିନ୍ତୁ ଯେଉଁ ଆନ୍ଧ୍ରପ୍ରଦେଶରେ ଯେଉଁ ଗୋଟେ ସେମାନେ ଯେଉଁ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ସେମାନେ କହୁଥିଲେ ଗୋଟେ ରାଜ୍ୟ ଗଠନ କରିବା ପାଇଁ, ସେମାନଙ୍କ ପାଇଁ ଏମାନଙ୍କର ମତଟା କିଛି ସ୍ୱତନ୍ତ୍ର ଥିଲା। ମାନେ ସେମାନେ ସେଇଟାକୁ କନସିଡର କରୁଥିଲେ, ହଁ ଏଇଟାକୁ କରାହୋଇପାରିବ। ତାପରେ କ'ଣ ହେଲା, ଗୋଟେ ସେଇ ସମୟରେ ଗୋଟେ ଘଟଣା ହୁଏ 1952 ମସିହାରେ। ସେଇ ଯେଉଁ ପଟ୍ଟାଭି ସୀତାରାମୈୟା ଥିଲେ, ସରି, ଯେଉଁ ପୋଟି ଶ୍ରୀରାମୁଲୁ ବୋଲି ଜଣେ ଥିଲେ, ଯିଏ ତେଲୁଗୁ ରାଜ୍ୟ ଗଠନ କରି ମାନେ ଦାବି କରି ଅନଶନ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଗଲା। ମାନେ ସିଏ ଗୋଟେ ଅନଶନ ଚଲେଇଥିଲେ, ଦାବି ରଖିଥିଲେ କି ତେଲୁଗୁ ରାଜ୍ୟର ଗଠନ କରାଯାଉ, ତାଙ୍କର ଏଇ ଅନଶନ ବେଳେ ହିଁ ମୃତ୍ୟୁ ହୋଇଯାଇଥିଲା। ତେଣୁକରି ଗୋଟେ ମାନେ ସିରିୟସ୍ ପରିସ୍ଥିତି ଉପୁଜିଥିଲା। ତେଣୁକରି କ'ଣ ହେଲା, ଫଳରେ 1953 ମସିହାରେ ସରକାର ନିଷ୍ପତ୍ତି ନେଲେ କି ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶର ଗଠନ କରାଯାଉ। ଠିକ୍ ଅଛି। ମାନେ ଏଇ ଯେଉଁ ଦେଖ, ମାଡ୍ରାସରେ ଯେଉଁ ତେଲୁଗୁ ଭାଷାଭାଷୀ ଅଞ୍ଚଳ ଥିଲେ, ସେମାନେ ଦାବି କରୁଥିଲେ ଆନ୍ଧ୍ରପ୍ରଦେଶର ଗଠନ ପାଇଁ ଏବଂ ତାଙ୍କର ମୁଖ୍ୟ ଥିଲେ ପୋଟି ଶ୍ରୀରାମୁଲୁ। ସିଏ ଅନଶନ କରୁ କରୁ ତାଙ୍କର ଡେଥ୍ ହୋଇଯାଇଥିଲା। ତେଣୁକରି ଗୋଟେ ମାନେ ଦଙ୍ଗା ପରିସ୍ଥିତି, ଗୋଟେ ସିରିୟସ୍ କଣ୍ଡିସନ୍ ଆସିଗଲା। ତେଣୁକରି ସରକାର କ'ଣ କଲେ, ଠିକ୍ ଅଛି, 1953 ମସିହାରେ ଆନ୍ଧ୍ରପ୍ରଦେଶର ଗଠନ କରିଦେଲେ। କିନ୍ତୁ ଯେହେତୁ ଆନ୍ଧ୍ରପ୍ରଦେଶର ଗଠନ ହୋଇଗଲା, ଅନ୍ୟମାନେ ମଧ୍ୟ, ଅନ୍ୟ ରାଜ୍ୟମାନେ ମଧ୍ୟ ତାଙ୍କ ଭାଷାକୁ ନେଇ ଗଠନ କରିବାକୁ ନିଜ ଦାବି ଆରମ୍ଭ କରିଦେଲେ। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ରାଜ୍ୟ ପୁନର୍ଗଠନ ଆୟୋଗ। ଏହା କେବେ ହୋଇଥିଲା? 1956 ମସିହାରେ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ କରିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ମାନେ କୌଣସି ନୂତନ ରାଜ୍ୟର ଗଠନ ଦାବିର କିପରି ସମାଧାନ କରାଯିବ, ମାନେ ଯେଉଁ ଆମର ସବୁ ଆନ୍ଧ୍ରପ୍ରଦେଶ ଯେପରି ଗଠନ ହୋଇଗଲା, ଅନ୍ୟ ରାଜ୍ୟମାନେ ମଧ୍ୟ ଦାବି କଲେ ଆମର ଗୋଟେ ନୂତନ ରାଜ୍ୟ ଗଠନ କରାଯାଉ, ତେଣୁକରି ତାଙ୍କ ଦାବିର କିପରି ସମାଧାନ କରାଯିବ ଏହି ଆୟୋଗଟି ଗଠନ ହେଲା। ଏବଂ ଏଠାରେ ସଦସ୍ୟ ରହିଲେ ଫଜଲ ଅଲି, ସର୍ଦ୍ଦାର କେ.ଏମ୍. ପାନିକର ଓ ହୃଦୟନାଥ କୁଞ୍ଜରୁ। ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ସେଇ ଜାତୀୟ ଐକ୍ୟ, ମାନେ ଆମର ଗୋଟେ ୟୁନିଟି ରକ୍ଷା କରିବା, ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ, ମାନେ କିପରି ଗୋଟେ ସେଇ ଷ୍ଟେଟ୍ର ଉନ୍ନତି ହୋଇପାରିବ ଏବଂ ଯେଉଁ ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ମାନେ ଧର ଭାବ ଗୋଟେ ରାଜ୍ୟ ଏମାନେ ଗଠନ କଲେ, ମାନେ ସେଠି ଗୋଟେ ଭାଷାଭାଷୀ ଅଞ୍ଚଳ ମେନଲି, ମାନେ ଧର 90% ଲୋକ ଆମର ଧର ତେଲୁଗୁ ଭାଷାଭାଷୀ ଅଞ୍ଚଳ ଅଛନ୍ତି, ଆଉ 10% ଧର ଆଉ କୌଣସି ଭାଷାର ଅଛନ୍ତି।
ତାହେଲେ ଏଇ ଯେଉଁ ସଂଖ୍ୟାଲଘୁ ଲୋକମାନେ ରହିଲେ, ତାଙ୍କର ସ୍ୱାର୍ଥକୁ କିପରି ରକ୍ଷା କରାଯାଇପାରିବ? କାହିଁକିନା ଏମାନେ ତାଙ୍କର ଗୋଟେ ଡୋମିନେଟ୍ କରିବେ, ଯେହେତୁ ତାଙ୍କର ଗୋଟେ ମେଜରିଟି ଅଛି। ତଥାପି ଏଇ ଯେଉଁ ଅଳ୍ପ ଲୋକ ରହିଲେ, ତାଙ୍କୁ କିପରି ତାଙ୍କ ସ୍ୱାର୍ଥ ରକ୍ଷା କରିପାରିବ, ସେଇ ସବୁ ଉଦ୍ଦେଶ୍ୟକୁ ନେଇ ଏଇ ଆୟୋଗଟି ଗଠନ ହେଲା। ତେବେ କ'ଣ ହେଲା? ଆମର ଆଗରୁ ସେ ଯେଉଁ କ, ଖ, ଗ, ଘ ଶ୍ରେଣୀ ଏଇସବୁ ରାଜ୍ୟ ଥିଲା, ତାକୁ ଉଚ୍ଛେଦ କରିଦିଆଗଲା। କିପରି? ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗଟି ଥିଲା, ସିଏ ଏହା ଏକ ସୁପାରିଶ କରାଗଲା, ଏହା ଏକ ସୁପାରିଶ ଦେଲା ଏବଂ 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଦ୍ୱାରା ଏଇ ଯେଉଁ କ, ଖ, ଗ, ଘ ଶ୍ରେଣୀର ଯେଉଁ ରାଜ୍ୟ ବା ପ୍ରଦେଶ ଥିଲା, ତାକୁ ଉଚ୍ଛେଦ କରିଦିଆଗଲା। ତା ବଦଳରେ ଆମର ଆସିଲା 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି, ଏଇଗୁଡ଼ା ହେଉଛି ସେଇ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ତମେ ଦେଖିନେବ ଏଇଗୁଡ଼ିକୁ। ନେକ୍ସଟ ଆମେ ପଢ଼ିବା ଯେଉଁ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଓ ନାମ ପରିବର୍ତ୍ତନ ସମ୍ପର୍କିତ ଆମର ସମ୍ବିଧାନର କ'ଣ କ'ଣ ବ୍ୟବସ୍ଥା ଅଛି। ଏହା ଅଣ୍ଡରରେ ଆମେ ଦୁଇଟି ଆର୍ଟିକଲ ପଢ଼ିବା ବା ଧାରା ଆମେ ଯାହାକୁ କହୁ, ସମ୍ବିଧାନର ଧାରା 2 ଏବଂ 3। ଦେଖ, ଏଇ ଦୁଇଟି ବିଷୟରେ ତମେ ଡିଫରେନ୍ସଟା ମେନଲି ଜାଣିବ। ଦେଖ, ସମ୍ବିଧାନ ଧାରା 2ଟା କ'ଣ କହୁଛି? ଏହା ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ଦେଖ, ଏ ଗୋଟେ ଲାଇନ୍ ଭିତରେ ବହୁତ ଗୁଡ଼ାଏ ଜିନିଷ ଅଛି। ମାନେ ଆମର ଭାରତୀୟ ସଂଘୀୟ ବ୍ୟବସ୍ଥା ମାନେ କ'ଣ? ଆମର ଯେଉଁ 28ଟି ରାଜ୍ୟକୁ ନେଇ ଆମର ଇଣ୍ଡିଆ ତିଆରି ହୋଇଛି, ଠିକ୍ ଅଛି, ଆମେ ତାକୁ କହୁଛେ ୟୁନିୟନ। 28ଟି ରାଜ୍ୟକୁ ନେଇ ଆମର ଗୋଟେ ଭାରତୀୟ ସଂଘୀୟ ବ୍ୟବସ୍ଥା ଅଛି। ଏଇ ଯେଉଁ ମାନେ ମାନିନିଅ, ଏଇ ଯେଉଁ 28ଟି ରାଜ୍ୟ ଅଛି, ଏହା ସହିତ ଯଦି ଆଉ କୌଣସି ଅଞ୍ଚଳ ଆସି ମିଶିବାକୁ ଚାହେଁ, ମାନେ ଭାବ ଆମର ଏ ଗୋଟେ ନେବର କଣ୍ଟ୍ରି କିଏ? ନେପାଳ। ନେପାଳ ଯଦି ଆସି କହିଲା ମୋତେ ଭାରତ ସହିତ ମିଶି ଗୋଟେ ଷ୍ଟେଟ୍ ହେବାର ଅଛି, ତେବେ ଏହା କାହା ଅଣ୍ଡରରେ ହେବ? ସମ୍ବିଧାନର ଧାରା 2 ଅଣ୍ଡରରେ। ଏବଂ ଏହା କିପରି ହୋଇପାରିବ? ଆମର ଯେଉଁ ସଂସଦ ବା ପାର୍ଲାମେଣ୍ଟ ଅଛି, ସେଠି ଗୋଟେ ଆଇନ ପ୍ରଣୟନ ହେବ। ଏବଂ ଦେଖ, ଏଇଠି ଦୁଇଟି ୱାର୍ଡ଼ ଅଛି, ନୂତନ ରାଜ୍ୟ ସାମିଲ କରିପାରିବା ଏବଂ ନୂତନ ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିପାରିବା। ତେବେ ଏହି ଧାରା ଅଣ୍ଡରରେ ଆମର 35ତମ ଏବଂ 36ତମ ସଂଶୋଧନ ଆଇନ ବଳରେ 1974 ମସିହାରେ ସିକିମ ଆମର ଭାରତ ସହିତ ମିଶିଥିଲା। ଦେଖ, 1974 ମସିହା ପୂର୍ବରୁ ସିକିମ ଭାରତରେ ନଥିଲା, ଠିକ୍ ଅଛି। 1974 ମସିହାରେ ସିକିମ ଇଚ୍ଛା ପ୍ରକାଶ କଲା, ମୁଁ ଭାରତ ସହିତ ମିଶିବାକୁ ଚାହୁଁଛି, ମାନେ ଭାରତର ଗୋଟେ ରାଜ୍ୟ ହେବାକୁ ଚାହୁଁଛି। ତେଣୁକରି ତାକୁ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ କରାଗଲା ଏବଂ ପରେ 1975 ମସିହାରେ ତାକୁ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଦିଆଗଲା। ମାନେ ଆମର ଏବେ 28ଟି ରାଜ୍ୟରୁ ଆମର ସିକିମ ଏବଂ ମଧ୍ୟ ଏକ ରାଜ୍ୟ, କିନ୍ତୁ ପୂର୍ବରୁ ଏହା ଆମର ଏକ ପଡ଼ୋଶୀ ଦେଶ ଥିଲା। କିନ୍ତୁ ସାମ୍ବିଧାନିକ ଧାରା 3ରେ କ'ଣ ହେଉଛି? ମାନେ ଏହା କହୁଛି ଆମର ଏକ୍ଜିଷ୍ଟିଂ ରାଜ୍ୟମାନଙ୍କ ବିଷୟରେ, ମାନେ ଯେଉଁ 28ଟି ରାଜ୍ୟ ଏବେ ଅଛି ତା ବିଷୟରେ କହୁଛି। ସିଏ କ'ଣ କହୁଛି? ଯଦି କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟରୁ ବା ରାଜ୍ୟରୁ କିଛି ଅଞ୍ଚଳ ମିଶ୍ରଣ କରି ଯଦି ଆମେ ନୂତନ ରାଜ୍ୟ ସୃଷ୍ଟି କରିବାକୁ ଚାହୁଁଛେ, ତାହେଲେ ଆମେ କରିବା ସମ୍ବିଧାନର ଧାରା 3 ଅଣ୍ଡରରେ। ମାନେ ଆମର ଯେଉଁ 28ଟି ରାଜ୍ୟ ଅଛି, ସେଥିରୁ ଯଦି କେଉଁ ଦୁଇଟି, ଗୋଟେ ବଡ଼ ରାଜ୍ୟ ଧର ଅଛି, ତା ଦେହରୁ ଅଧା ରାଜ୍ୟ ମାନେ ଅଧା ଅଞ୍ଚଳ କହିଲେ କି ଆମେ ଗୋଟେ ନୂତନ ରାଜ୍ୟ ବନେଇବାକୁ ଚାହୁଁଛୁ, ତାହେଲେ ଏହା କାହା ଅଣ୍ଡରରେ ହେଇପାରିବ? ସାମ୍ବିଧାନିକ ଧାରା 3। ବା ତିନୋଟି ରାଜ୍ୟ ଅଛନ୍ତି, ସେଥିରୁ କିଛି କିଛି ଅଞ୍ଚଳ ମିଶି କହୁଛନ୍ତି ଆମେ ଗୋଟେ ରାଜ୍ୟ ତିଆରି କରିବୁ, ଦାବି ଆସୁଛି, ତାହେଲେ ଏହା ହୋଇପାରିବ ସାମ୍ବିଧାନିକ ଧାରା 3 ଅଣ୍ଡରରେ। ମାନେ ସାମ୍ବିଧାନିକ ଧାରା ହେଉଛି ଇଣ୍ଡିଆ ସହିତ ଯଦି ବାହାରେ କିଏ ମିଶିବାକୁ ଚାହୁଁଛନ୍ତି, ମାନେ ଯେପରି ବାହାର ଦେଶ କିଏ ଯଦି ଆମର ଷ୍ଟେଟ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ସାମ୍ବିଧାନିକ 3 ଅଣ୍ଡରରେ ଆମର ଏକ୍ଜିଷ୍ଟିଂ ଯାହା ଅଲରେଡ଼ି ଅଛି ତା ଭିତରେ ଯଦି କିଛି ଚେଞ୍ଜେସ୍ ହେବାକୁ ଚାହୁଁଛି, ଯେପରି କୌଣସି ରାଜ୍ୟର ଧର ଆୟତନ ବୃଦ୍ଧି କରିବାର ଅଛି, ମାନେ ଧର ଆମର ଓଡ଼ିଶା ଯେପରି ଅଛି, ଓଡ଼ିଶାର ଧର ଦାବି କଲେ କି ଆମର ଆୟତନ ବୃଦ୍ଧି କରିବାର ଅଛି କିମ୍ବା ହ୍ରାସ କରିବାର ଅଛି, ଏହା ଏହି ଧାରା ଅଣ୍ଡରରେ ହେବ। କିମ୍ବା କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିବାର ଅଛି କିମ୍ବା ନାମ ପରିବର୍ତ୍ତନ କରିବାର ଅଛି, ଯେପରି ତୁମେ ଜାଣିଛ ଏବେ ଯୋଗୀ ଆଦିତ୍ୟନାଥ ତାଙ୍କର ବହୁତ ଗୁଡ଼ାଏ, ସେ ତ ତାଙ୍କର ଅଞ୍ଚଳର, ମାନେ ତାଙ୍କ ରାଜ୍ୟର ଅଞ୍ଚଳର ସେ ନାମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ କୌଣସି ରାଜ୍ୟର ନାମ ପରିବର୍ତ୍ତନ ମଧ୍ୟ ଆମେ ଏହି ଧାରା ଅଣ୍ଡରରେ କରିପାରିବା। କିନ୍ତୁ କିପରି କରିପାରିବା? କୌଣସି ରାଜ୍ୟ ଏହା କରିପାରିବନି। ଧର ରାଜ୍ୟ ଦାବି କଲା କି ମୋତେ ଅଲଗା ହେବାର ଅଛି, କିନ୍ତୁ ରାଜ୍ୟ କରିପାରିବନି। ଏହା କାହା ହାତରେ ଅଛି? ଏହା ଅଛି ସେଣ୍ଟର ହାତରେ। ତେବେ ସେଣ୍ଟର କେମିତି କରିବ? ସେଣ୍ଟର କ'ଣ କରିବ? ପ୍ରଥମେ ରାଷ୍ଟ୍ରପତିଙ୍କର ଗୋଟେ ସୁପାରିଶ ଦରକାର। ରାଷ୍ଟ୍ରପତିଙ୍କ ସୁପାରିଶ ବ୍ୟତୀତ କିଛି ହୋଇପାରିବ ନାହିଁ। ରାଷ୍ଟ୍ରପତିଙ୍କର ଗୋଟେ ସୁପାରିଶ ଆସିବ, ତାପରେ ଗୋଟେ ବିଲ୍ ଉପସ୍ଥାପିତ ହେବ। ଠିକ୍ ଅଛି? ମାନେ ଆମର ଯେଉଁ ପାର୍ଲାମେଣ୍ଟ ଅଛି, ରାଜ୍ୟସଭା ଏବଂ ଲୋକସଭା, ତାର ଦୁଇଟି ସଦନ ଅଛି। କୌଣସି ସଦନରେ ଗୋଟେ ବିଲ୍ ଆଗତ କରାଯିବ, ଉପସ୍ଥାପିତ କରାଯିବ। ତାପରେ ରାଷ୍ଟ୍ରପତି ନିଜର ସୁପାରିଶ ଦେଲା ପରେ ଯେଉଁ ଆମର ଯେଉଁ ରାଜ୍ୟର ଦାବି ଆସିଥିବ, ସେଇ ରାଜ୍ୟର ବିଧାନମଣ୍ଡଳକୁ ଏହା ପଠାଯିବ। ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦିଆଯିବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯିବ କି ତମର କ'ଣ ମତ ଅଛି ତମେ କୁହ, ଏହିପରି ଗୋଟେ ଦାବି ଆସିଛି, ଏହାର ଆୟତନ ବଢ଼େଇବାର ଅଛି କି ନାମ ପରିବର୍ତ୍ତନ କରିବାର ଅଛି, ତମର ମତାମତ ଜଣାଅ। ତେବେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ରାଜ୍ୟ ଯେଉଁ ବିଧାନମଣ୍ଡଳ ଅଛି ତାଙ୍କୁ ତାଙ୍କ ମତାମତ ଜଣାଇବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ କଥା ମନେ ରଖ, ତାଙ୍କର ମତାମତ ଯାହା ଆସିବ ରାଷ୍ଟ୍ରପତି ତାହାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ ନୁହନ୍ତି, ମାନେ ସେ ରିଜେକ୍ଟ ମଧ୍ୟ କରିପାରନ୍ତି। ମାନେ ତାଙ୍କୁ ଠିକ୍ ଲାଗିଲେ ସେ ଆକ୍ସେପ୍ଟ କରିବେ, ତାଙ୍କୁ ଯଦି ଭୁଲ ଲାଗିଲା ସେ ରିଜେକ୍ଟ କରିବେ। ଠିକ୍ ଅଛି? ମାନେ ଆମର ଯେଉଁ ତମେ ଦେଖିଥିବ, ଆମର ଯେଉଁ ଉତ୍ତରପ୍ରଦେଶରୁ ଗୋଟେ ରାଜ୍ୟ ଆସିଲା ଉତ୍ତରାଖଣ୍ଡ, ସେପରି ବିହାର ଗୋଟେ ଡିଭାଇଡ଼ ହେଇକି ଆସିଲା ଝାଡ଼ଖଣ୍ଡ, ଏବଂ ଆନ୍ଧ୍ରପ୍ରଦେଶରୁ ସେଇଭଳି ହେଲା ତେଲେଙ୍ଗାନା। ତେବେ ଭାବନି ଯେ ଏମାନେ ରାଜ୍ୟ ରାଜ୍ୟ ଭିତରେ କଥାବାର୍ତ୍ତା ହୋଇ ଏମାନେ କରିଦେଇଛନ୍ତି। ଏସବୁ ହେଇଛି ଆମର ସେଣ୍ଟର ଦ୍ୱାରା ଏବଂ ଏହା ହୋଇଛି ସାମ୍ବିଧାନିକ ଧାରା 3 ଅଣ୍ଡରରେ ବା ଆର୍ଟିକଲ 3। ଠିକ୍ ଅଛି? ତେବେ ସଂକ୍ଷେପରେ କହିଲେ, ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା ଓ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହାତରେ ନ୍ୟସ୍ତ। ମାନେ ଆମର ସବୁ ପାର୍ଲାମେଣ୍ଟ ହାତରେ ଦିଆଯାଇଛି, ଆମର ରାଜ୍ୟର ଯେଉଁ ବିଧାନସଭା ଅଛି ତା ହାତରେ କିଛି ନାହିଁ। ସଂସଦର ଉଭୟ ସଦନ ମାନେ ରାଜ୍ୟସଭା ଏବଂ ଲୋକସଭା ଏହି ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ନେକ୍ସଟ ଆମେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଗଠନର ଘଟଣାବଳୀ ବିଷୟରେ ଜାଣିବ। ଏଇଗୁଡ଼ା କିଛି କହିବାର ମୋତେ ଆବଶ୍ୟକତା ନାହିଁ। ତମେ ଏଇଗୁଡ଼ା ମୁଁ ଏଇ ଟେବୁଲରେ କରିଛି, ତମେ ସହଜରେ ଜାଣିପାରିବ କେଉଁ ମସିହାରେ କେଉଁଟି ଆମର ତିଆରି ହୋଇଛି। ଠିକ୍ ଅଛି? ଏଇଟା 2019 ମସିହାରେ। ତେବେ ମୁଁ ଗୋଟେ ପ୍ରମୁଖ ଘଟଣା କହିଦେଉଛି। ଦେଖ, 2014 ମସିହାରେ ଆମର ଆନ୍ଧ୍ରପ୍ରଦେଶରୁ ବିଭାଜିତ ହୋଇ ତେଲେଙ୍ଗାନା ହୋଇଥିଲା। ସେଇଭଳି 2000 ମସିହାରେ ଆମର ବିହାରରୁ ହୋଇଥିଲା ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରୁ ହୋଇଥିଲା ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରୁ ହୋଇଥିଲା ଛତିଶଗଡ଼। ଏବଂ 2019 ମସିହାରେ ଆମେ ଜାଣିଛେ ଆମର 370 ଯେଉଁ ଧାରା ଉଠିଗଲା, ଏଇ ଧାରା ଉଠିଗଲା ପରେ ଜାମ୍ମୁ କାଶ୍ମୀର ଆମର ଆଉ ଷ୍ଟେଟ୍ ହେଇନାହିଁ। ଜାମ୍ମୁ କାଶ୍ମୀରକୁ ଡିଭାଇଡ଼ କରିଦିଆଗଲା ଦୁଇଟି ଭାଗରେ, ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଏବଂ ଏଇ ଦୁଇଟି ଏବେ ଆମର କେନ୍ଦ୍ରଶାସିତ ଅଞ୍ଚଳ। ମାନେ ଏଇ 2000 ମସିହା ଯାଏ ଆମର ଥିଲେ 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ। 2014ରେ ହେଇଗଲେ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ, କାହିଁକିନା ତେଲେଙ୍ଗାନା ଆଡ଼୍ ହେଇଗଲା। କିନ୍ତୁ ପରେ ଯେହେତୁ ଜାମ୍ମୁ କାଶ୍ମୀର ପୁଣି ପଳେଇଲା, ଏଇଠି 28ଟି ରାଜ୍ୟ ହେଇଗଲା ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲେ। କିନ୍ତୁ ମୁଁ ଯେପରି ଆଗରୁ କହିଛି, 9ଟିରୁ ଏବେ 8ଟି ହୋଇଯାଇଛନ୍ତି, କାହିଁକିନା ଦମନ ଦିଉ ଏବଂ ଦାଦ୍ରା ନଗର ହବେଲି ମିଶି ଯାଇଛନ୍ତି। ଠିକ୍ ଅଛି? ତାପରେ ଆମେ ଜାଣିବା କିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ ହୋଇଛି ଏବଂ ଏହି ନାମ ପରିବର୍ତ୍ତନ ମୁଁ କହିଲି କାହା ଅଣ୍ଡରରେ ହୋଇପାରିବ? ସାମ୍ବିଧାନିକ ଧାରା 3, ଆର୍ଟିକଲ 3 ଅଣ୍ଡରରେ ଏହା ହୋଇପାରିବ। ଯେପରି 1968 ମସିହାରେ ମାଡ୍ରାସ ରାଜ୍ୟ ଆଇନ ବଳରେ, ମାଡ୍ରାସକୁ ଆମେ କହୁଛେ ତାମିଲନାଡ଼ୁ। ଦେଖ, କିଛି କିଛି ପୁରୁଣା ଲୋକ ଏବେ ମଧ୍ୟ କୁହନ୍ତି ମାଡ୍ରାସ, ଯାହା ଏବେ ହୋଇଯାଇଛି ତାମିଲନାଡ଼ୁ। ସେହିପରି ମହୀଶୂରର ନାଁ ହେଇଯାଇଛି କର୍ଣ୍ଣାଟକ ଏବଂ ଏଇ ଯେଉଁ ଦ୍ୱୀପପୁଞ୍ଜ ଥିଲା ତାକୁ ହେଇଯାଇଛି ଲାକ୍ଷାଦ୍ୱୀପ, ଲାକାଡିପ୍ ଏମିତି ଯେଉଁ ଥିଲା। ଏବଂ ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, 2011 ମସିହାରେ ଆମର ଯେଉଁ ଆଗରୁ ଆମେ ଲେଖୁଥିଲେ ଓଡ଼ିଶା, ସେଇଟା ହେଇଯାଇଛି ଓଡ଼ିଶା, ଓରିଆ ସେଇଟା ହେଇଯାଇଛି ଓଡ଼ିଆ। ଏବେ ବି ମଧ୍ୟ କିଛି କିଛି ଲୋକ ଓଡ଼ିଶା ଲେଖୁଥିବେ, କିନ୍ତୁ ଆମର ସଂସଦରେ ଅଲରେଡ଼ି ସେଇଟା ଓଡ଼ିଶା ଏବଂ ଓଡ଼ିଆ ବୋଲି କୁହାଯାଉଛି। ତେବେ ଏଇଟା ତମେ ଭାବନି ଯେ ଆମର ରାଜ୍ୟରେ କରାଯାଇଛି। ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ଏଇଟା ଚାହିଁଲେ କରିପାରିବେନି। ଏଇଟା କ'ଣ ହେଇଛି? ଆମର ଗୋଟେ ଦାବି ରହିଲା, ପାର୍ଲାମେଣ୍ଟରେ ଗୋଟେ ଆଇନ ପାସ୍ ହେଲା, ସେ ଆଇନ ପାସ୍ ଦ୍ୱାରା ଆମର ଏବେ ନାଁଟି ପରିବର୍ତ୍ତନ ହୋଇଛି। ତେବେ ଏବେ ଆମେ ଆସିବା ଆମର କୁଇଜ୍ ସେକ୍ସନକୁ। କୁଇଜ୍ ସେକ୍ସନରେ ମୁଁ ଆଜି ଦୁଇଟି କୁଇଜ୍ ରଖିଛି। ମୋତେ ପ୍ରଥମ କୁଇଜ୍ଟି ହେଉଛି, ଭାରତୀୟ ୟୁନିୟନର ପ୍ରଥମ ଭାଷାଭିତ୍ତିକ ରାଜ୍ୟଟି କ'ଣ? ତେବେ ଏଇ ଚାରୋଟି ଅପସନ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟଟି କ'ଣ? ଏଇଠି ଆଉ ଗୋଟେ ଅପସନ୍ ମୁଁ ଦେଉଛି, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ପାଞ୍ଚଟା ଅପସନ୍ ଅଛି: ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, କେରଳ ଏବଂ ଆନ୍ଧ୍ରପ୍ରଦେଶ। ଏଇ ପାଞ୍ଚଟି ଅପସନ୍ରୁ ମୋତେ ଜଣେଇବ ପ୍ରଥମ ଭାଷାଭିତ୍ତିକ ରାଜ୍ୟଟି କ'ଣ? ତେବେ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ତୁମକୁ ଏଇ ଚାରୋଟିକୁ ମ୍ୟାଚ୍ କରିବାର ଅଛି। ମାନେ ପ୍ରଥମେ ଧର ଉତ୍ତର, ମୁଁ ଗୋଟିଏ ଆନ୍ସର୍ ତୁମକୁ କହିଦେଉଛି। ଉତ୍ତରପ୍ରଦେଶ ଯେଉଁ ଗୋଟେ ରାଜ୍ୟ ଥିଲା, ପରେ ଏହି ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଗୋଟେ ଅଲଗା ହୋଇ ଗୋଟେ ଉତ୍ତରାଖଣ୍ଡ ତିଆରି ହୋଇଛି। ସେହିପରି ତୁମେ ଏହିପରି ଲେଖିବ, ଏ ସହିତ 2କୁ ଜଏନ୍ କରିବ। ସେହିପରି ବି ସହିତ କ'ଣ ହେବ, ସି ସହିତ କ'ଣ ହେବ, ଡି ସହିତ କ'ଣ ହେବ, ଏହା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ମୁଁ ଆଉ ଥରେ କହି ରଖୁଛି, ହିଷ୍ଟ୍ରି ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଇଛୁ। ଆପଣମାନେ ନିଶ୍ଚୟ ଯାଇ ପ୍ଲେଲିଷ୍ଟରେ ଯାଇ ହିଷ୍ଟ୍ରି ଚାପ୍ଟର ଗୁଡ଼ିକୁ ଦେଖନ୍ତୁ ଏବଂ ଲାଇଫ୍ ସାଇନ୍ସ ମଧ୍ୟ ଚାରୋଟି ଚାପ୍ଟର ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ବହୁତ ବଢ଼ିଆ ସେ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ବୁଝାଇବାକୁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ ଏବଂ କ'ଣ ଡାଉଟ୍ ରହୁଛି ସେଇଗୁଡ଼ା ମଧ୍ୟ ଆମେ ଡିସ୍କସ୍ କରିବା। ତେବେ ପଲିଟିକାଲ ସାଇନ୍ସର ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ କଭର୍ କରିବି। ତେବେ ଆପଣମାନଙ୍କ ଡାଉଟ୍ ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ କ୍ଲିୟର କରିବି। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଧନ୍ୟବାଦ।